ହ୍ୟୁମାନଙ୍କର ମୃତ୍ୟୁର 2 ଦିନ ହେଇଗଲାଣି ଏବଂ ମୋର ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି, ଯେମିତି ଯୀଶୁ ମରିବାର 3 ଦିନ ପରେ ଫେରି ଆସିଥିଲେ, ଗାତରୁ ବାହାରି ପଡ଼ିଥିଲେ, ମତେ ଲାଗୁଛି ଏବେ ବି ଯେହେତୁ ହ୍ୟୁମାନ ଖ୍ରୀଷ୍ଟିଆନ ଥିଲେ ଆଉ ଏତେ ସାରା ଆମ ଓଡ଼ିଶାର ଲୋକଙ୍କର ଭଲ ପାଇବା ତାଙ୍କ ସହିତ ଥିଲା, ମେ ବି ସେ ଏବେ ବି ଗାତରୁ ଆଉଥରେ ବାହାରି ଆସିବେ।
ଭାଇ, ତୁ ସତରେ ମଣିଷ ତ ନା ଘୁଷୁରୀର ହୃଦୟଟା ଲାଗିଛି ତ? କଣ କହୁଛୁ ତୁ ଜାଣିପାରୁଛୁ ତ?
ଜୟ ଜଗନ୍ନାଥ। ଆପଣଙ୍କ ପାଖରେ ଖବର ପହଞ୍ଚି ସାରିବନି। ଆମ ଓଡ଼ିଶାର ଜଣେ ସୁନାମ ଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ବାବୁ ଆଜି ଆମ ଗହଣରେ ନାହାନ୍ତି। କିଛି ଦିନ ହବ ସେ ଏମ୍ସ ମେଡିକାଲରେ ଆଡମିଟ୍ ହେଇଥିଲେ ଆଉ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ଏକ ସମୟରେ ଏବେ ରିସେଣ୍ଟଲି ଝାରସୁଗୁଡ଼ା, ରାଉରକେଲାରେ ଅନେକ ପାଷ୍ଟର ମାନେ ଆସୁଛନ୍ତି, ଯୋଉମାନେ ନିରୀହ ଆଦିବାସୀ ଲୋକମାନଙ୍କୁ କହୁଛନ୍ତି, ଆମେ କିଡନୀ ଖରାପ ହେଇଥିଲେ ଭଲ କରିଦେବୁ, ଚାଲି ନ ପାରୁଥିଲେ ଆମେ ଚଲେଇ ଦେବୁ, ବିପି ଭଲ କରିଦେବୁ, ମୁଣ୍ଡରେ ବାଳ ନଥିଲେ ବି ମାନେ ଉଗେଇ ଦେବୁ, ମଲା ଲୋକକୁ ଛିଡା କରିଦେବୁ। ଆମେ ସେ କଣ ଏମିତି ହାଲେଲୁୟା ପ୍ରୋଗ୍ରାମ କରୁଛନ୍ତି, ଏମିତି କଣ ହିଲିଂ କରୁଛନ୍ତି ଯେ ସେ ଚମତ୍କାର କରିକି ଭଲ କରିଦଉଛନ୍ତି। କିନ୍ତୁ ଭାବନ୍ତୁ, ଯଦି ସେଇ ଯୋଉ ପାଷ୍ଟର ମାନଙ୍କ ପାଖରେ ଯଦି ଏତେ ପାୱାର ଥାନ୍ତା ନା, ତାହେଲେ ହ୍ୟୁମାନ ସାଗର ଭାଇଟି ଆଜି ଭଲ ଥାନ୍ତା ମାନେ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହ୍ୟୁମାନ ସାଗରଙ୍କୁ ନେଇ ଖ୍ରୀଷ୍ଟିଆନ ମାନଙ୍କୁ କେମିତି ଏମାନେ ବଦନାମ କରିବାରେ ଲାଗିଅଛନ୍ତି। ଏମାନେ ଏହା କହିବା ପାଇଁ ଚାହୁଁଅଛନ୍ତି ଯେ ଯୀଶୁ କିଛି କରିପାରିବେ ନାହିଁ। ଆପଣ ଜାଣନ୍ତି, ହ୍ୟୁମାନ ସାଗର ଅନେକ ଏହି ପ୍ରକାର ଖ୍ରୀଷ୍ଟିଆନ ଗୀତ ଗାଇଥିଲେ ଆଉ ସେ ଜନ୍ମରୁ ଖ୍ରୀଷ୍ଟିଆନ ପରିବାର ଥିଲେ। ତାହାଙ୍କ ବିଷୟରେ ମୁଁ ଆଉ ଅଧିକ ବିଷୟ ଆଲୋଚନା କରିବା ପାଇଁ ଚାହେଁ ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ସବୁ ବିଷୟ ତାଙ୍କ ମୃତ୍ୟୁ ପରେ ଏମାନେ ଆଲୋଚନା କରୁଛନ୍ତି, ତାହା କହିବି। ଏମାନେ କହୁଛନ୍ତି, ତପି ମିଶ୍ର କହୁଛନ୍ତି ଯେ ସେ ଯଦି ସତରେ ଖ୍ରୀଷ୍ଟିଆନ ଆଉ ସତରେ ଯଦି ଯୀଶୁ ମରିକି 3 ଦିନରେ ବଞ୍ଚିଲେ, ତେବେ ତପି ମିଶ୍ର ଏହା ଚ୍ୟାଲେଞ୍ଜ କରୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ ଯେ ହ୍ୟୁମାନ ସାଗରଙ୍କୁ ମଧ୍ୟ 3 ଦିନରେ ବଞ୍ଚାନ୍ତୁ। ଏହି ମଣିଷର ଏତିକି ମଧ୍ୟ ଭେଜା ନାହିଁ ଯେ ମନୁଷ୍ୟ ଏବଂ ପରମେଶ୍ୱରଙ୍କ ମଧ୍ୟରେ ଅନ୍ତର କ'ଣ। ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ହେଲେ, ଯୀଶୁଙ୍କୁ ଫଲୋ କଲେ ବୋଲି ସେ କ'ଣ ଯୀଶୁ ହେଇଗଲେ କି? ଅଲରେଡ଼ି ଏହି ବିଷୟକୁ ନେଇ ମୁଁ ଶିକ୍ଷା ଦେଇଅଛି। ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ଆଗମନ ସମୟରେ ସେମାନେ ପୁନର୍ଜୀବିତ ହେବେ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଆପଣ ମୋର ଭିଡ଼ିଓ ଗୁଡ଼ିକ ଯାଇକି ଦେଖିବେ। ତାପରେ ଆସିଛନ୍ତି ଆଉ ଜଣେ ବ୍ୟକ୍ତି, ଯିଏକି ନାଲି ଗାମୁଛା ଭାବରେ ପରିଚିତ। ସେ କ'ଣ କହୁଛନ୍ତି? ଅନେକ ପାଷ୍ଟର ପାଦ୍ରୀମାନେ ଦାବା କରନ୍ତି ଯେ ଲୋକମାନଙ୍କୁ ସୁସ୍ଥ କରିବାର, ହେଲେ ହ୍ୟୁମାନ ସାଗରଙ୍କୁ ସୁସ୍ଥ କଲେନି କାହିଁକି? ଏହି ମଣିଷକୁ ମଧ୍ୟ ମୁଁ କ'ଣ ବୋଲି ବୁଝେଇବି? ଆପଣ ଥରେ ଭାବନ୍ତୁ, ମଣିଷ ଯଦି ଜନ୍ମ ହେଇଛି, ଦିନେ ନା ଦିନେ ମରିଯିବ। ଏହି ବିଷୟ ଏମାନେ ଗ୍ରହଣ କରିବା ପାଇଁ ବିଲକୁଲ ନାରାଜ। ଯେହେତୁ ଏମାନେ ଖ୍ରୀଷ୍ଟିଆନମାନଙ୍କୁ ଅପମାନ କରିବା ପାଇଁ ଏତେ ତଳକୁ ଖସିଗଲେଣି ଯେ ଏମାନେ ନର୍ମାଲ ଏକ କମନ୍ ସେନ୍ସ ମଧ୍ୟ ଏମାନଙ୍କ ଭିତରେ ନାହିଁ। ଜଣେ ଜଗନ୍ନାଥ ଭକ୍ତ କ'ଣ ସେ ମରେ ନାହିଁ କି? ବିଗତ ଦିନ ଆମେ ଦେଖୁଥିଲୁ, ପୁରୀ ଜଗନ୍ନାଥ ମନ୍ଦିରରେ ବିଜୁଳି ମାରିବା ଦ୍ୱାରା ଜଗନ୍ନାଥ ଭକ୍ତଙ୍କର ମୃତ୍ୟୁ ହେଲା। ସେଠାରେ ଆମେ କହିପାରିଥାନ୍ତା, କ'ଣ ତମ ଜଗନ୍ନାଥ ବଞ୍ଚେଇ ପାରିଲା ନାହିଁ କି? ଆମ ଖ୍ରୀଷ୍ଟିଆନ ମାନଙ୍କର ସେତିକି ସେନ୍ସ ଅଛି, ତେଣୁକରି ଆମେମାନେ ଏ ବିଷୟ କହିଲୁ ନାହିଁ। ତେବେ ଆପଣ ଥରେ ଚିନ୍ତା କରନ୍ତୁ, ଏହି ଲୋକମାନଙ୍କୁ ଆପଣ କ'ଣ କହିବେ? ଖ୍ରୀଷ୍ଟିଆନ ମାନେ ବଞ୍ଚେଇ ପାରିଲେ ନାହିଁ। କେହି ବି ଧର୍ମର, କୌଣସି ଧର୍ମର ଧାର୍ମିକ ବ୍ୟକ୍ତି ହୁଅନ୍ତା ନା କାହିଁକି, ସେ ଯଦି ଜନ୍ମ ହେଇଅଛି, ସେ କେତେ ବଡ଼ ଭକ୍ତି କିମ୍ବା ଭକ୍ତ କରୁ, ସେ ମରିଯିବ। ଏମିତିରେ କ'ଣ ନିଜେ ଯାହାଙ୍କୁ ହିନ୍ଦୁମାନେ ଭଗବାନ ବୋଲି ମାନନ୍ତି, ରାମ କ'ଣ ମରିନାହାନ୍ତି? କୃଷ୍ଣ କ'ଣ ମରିନାହାନ୍ତି? ଶିବ କ'ଣ ମରିନାହାନ୍ତି? ଯଦି ସେମାନେ ବଞ୍ଚିଛନ୍ତି, ଆମକୁ ଦେଖାଅ। ସେମ୍ ଚ୍ୟାଲେଞ୍ଜ, ପାରିବ ନାହିଁ। କିନ୍ତୁ ମୁଁ କହିବି, ମନୁଷ୍ୟ ଯଦି ଜନ୍ମ ହେଇଅଛି, ମରିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ପରମେଶ୍ୱର, ଯିଏ ଏ ଧରା ପୃଷ୍ଠକୁ ମନୁଷ୍ୟ ହେଇକି ଆସିଲେ ଆଉ ଆମମାନଙ୍କ ପାଇଁ ନିଜ ଜୀବନକୁ ଦେଲେ ଆଉ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ, ସେ ପରମେଶ୍ୱର ଅଟନ୍ତି। ମୃତ୍ୟୁ ତାହାଙ୍କୁ ବାନ୍ଧି ପାରିବ ନାହିଁ। ମୃତ୍ୟୁର ନାହୁଡ଼କୁ ସେ ଭାଙ୍ଗିକି ଦେଖେଇଲେ ଯେ ମୁଁ କେତେ ଶକ୍ତିଶାଳୀ ପରମେଶ୍ୱର। କାହିଁ ଅନ୍ୟାନ୍ୟ ଦେବାଦେବୀ, ଅନ୍ୟାନ୍ୟ ଭଗବାନ କାହିଁକି ଉଠିଲେ ନାହିଁ ମରିଲା ପରେ? କାହିଁକି? ଆଉ କୌଣସି ହିନ୍ଦୁ ଶାସ୍ତ୍ର କାହିଁକି କହୁନାହିଁ ସେମାନଙ୍କର ଭଗବାନ ପୁଣି ଥରେ ଉଠିଲେ, ଧୂଳିସାତ ହେଲେ? ଗୋଟେ କଥା କହିବା ପାଇଁ ଚାହିଁବି, ମୋର ଏଇ ଭିଡ଼ିଓ ଦେଖିଲା ପରେ ଅନେକ ହିନ୍ଦୁମାନେ ଦୁଃଖ କରିପାରନ୍ତି, କିନ୍ତୁ ମୁଁ ସେମାନଙ୍କୁ ଦୁଃଖ ହେବା ପାଇଁ ନୁହେଁ, ଆକ୍ଚୁଆଲି ଏମାନଙ୍କ ପାଇଁ ବୋଲି ମୁଁ ଏଇ ପ୍ରକାର ଭିଡ଼ିଓ ବନାଉଛି। ନଚେତ୍ ମୋର କୌଣସି ଇଣ୍ଟେନସନ୍ ନାହିଁ ହିନ୍ଦୁ ଧର୍ମକୁ ନେଇ ହିନ୍ଦୁ ଲୋକଙ୍କୁ କିମ୍ବା ହିନ୍ଦୁ ଭଗବାନଙ୍କୁ ଏମିତି କହିବାର।
ସମସ୍ତେ ମରିଲେ, ହିନ୍ଦୁ ଦେବାଦେବୀ ହଉ, ହିନ୍ଦୁ ଭଗବାନ, ସମସ୍ତେ ମରିଲେ। ଯୀଶୁ ମଧ୍ୟ ଆମ ପାପ ପାଇଁ ମରିଲେ। ସମସ୍ତଙ୍କର ଶରୀର ସମାଧି ଦିଆଗଲା ଆଉ ସମସ୍ତେ ଧୂଳିସାତ ହେଲେ, ଚୂର୍ଣ୍ଣ ହେଲେ, କିନ୍ତୁ ଯୀଶୁ ପୁନର୍ଜୀବିତ ହେଲେ। ଏଇ କଥାକୁ ଆପଣ କେବେ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ଏଇ ପ୍ରକାର ଲୋକମାନଙ୍କୁ ଯେଉଁମାନେ ଫଲୋ କରୁଛନ୍ତି, ସେମାନେ ଏମାନଙ୍କ ଠାରୁ କ'ଣ ଶିଖିବେ, ଆପଣ ନିଜେ ବିଚାର କରନ୍ତୁ। ମୁଁ ଚାହିଁବି ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକଙ୍କ ପାଖକୁ ପହଞ୍ଚୁ, ଲୋକମାନେ ସତ୍ୟତାକୁ ଗ୍ରହଣ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ନିଜେ କହିଛନ୍ତି, ଦେଖ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ଲୋକ ପ୍ରଭୁଙ୍କ ଆଗମନ ଦିନରେ ସେମାନେ ପୁନର୍ଜୀବିତ ହେବେ ଏବଂ ପରମେଶ୍ୱରଙ୍କ ସହିତ ମେଘମାଳାରେ ସ୍ୱର୍ଗଦୂତଙ୍କ ସହ ସେମାନେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ଏହା ପରମେଶ୍ୱରଙ୍କର ବାକ୍ୟ ଅଟେ, ଏହା ମନୁଷ୍ୟର ନୁହେଁ। ତ ଆପଣମାନେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।